ସବର ଘର କେନ୍ତା କରି ଚଲୁଛନ୍? ତାଙ୍କର ଯେନ୍ ଦୁଇଟା ଭାଇ ଭଉଣୀ ଅଛନ୍ ଯେ?
ଖୁବ୍ ଗୁଲଗୁଲା ଚଲୁଛ।
ସବୁ ଗୁଲଗୁଲାରେ ଚଲୁଛନ୍। ତାଙ୍କର ବାପା ମା ମରିଯାଇଛନ୍?
ମରିଗଲେ।
ଯେ କେନୁ ସେ ଖାନା ପିନା କରୁଛନ୍ ଇମାନେ?
କେନ୍ ଲୋକ ଦେଲେ ବାଘ ଦେଲେ ଖୋଜେ।
ହଁ।
ଫୁଲ ବି ନି ମିଲବା, ସେଟା ବି ସୁବିଧା କେନା ନି କରିଦେବା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସାନଟମେରି ଗାଁର ଦୁଇ ଭାଇ ଭଉଣୀ ଅସହାୟ ଅବସ୍ଥାରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ସମ୍ପର୍କୀୟଙ୍କ ଘର ପିଣ୍ଡାରେ ସେମାନଙ୍କ ଆଶ୍ରୟସ୍ଥଳ। ଓଳିଏ ଖାଇଲେ ଆଉ ଓଳିଏ ଉପାସ। ସରକାର ଶିଶୁଙ୍କ ସୁରକ୍ଷା ଓ ଅସହାୟମାନଙ୍କ ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଇଏ ସବୁ ଯୋଜନା ଏହି ଦୁଇ ଭାଇ ଭଉଣୀ ଲାଗି ଉପହାସ ପାଲଟିଛି। ତାର ବାସ୍ତବ ଚିତ୍ର ଏବେ ସାମ୍ନାକୁ ଆସିଛି। ସାନଟେମିରି ଗ୍ରାମ ଦିଗଲେଶ ଶବର ବୟସ 15, ଭଉଣୀ ଅମ୍ବିକା ଶବର ବୟସ 18। ଏହି ଦୁଇ ଭାଇ ଭଉଣୀଙ୍କ ଦୁନିଆରେ ଆଉ କେହି ନାହିଁ। କିନ୍ତୁ 7 ମାସ ଆଗରୁ ବାପା ମାଙ୍କ ଗହଣରେ ରହି ହସ ଖୁସିରେ ପରିବାର ହସ ଖୁସିରେ ଚାଲିଥିଲା। ବାପ ପବନ ଶବର ଦିନ ମଜୁରିଆ କରି ପରିବାରକୁ ଚଳାଉଥିଲେ, କିନ୍ତୁ ଅଚାନକ ବଦନ ରୋଗଗ୍ରସ୍ତ ହେଲେ। ଦେହ ଖରାପ ହେବାରୁ ମା ମରୁଆ ଶବରଙ୍କ ଉପରେ ଚାରି କୁଟୁମ୍ବର ବୋଝ ପଡ଼ିଲା। ମା ଯାହା କୁଲି ମଜୁରୀ କରି ରୋଗଗ୍ରସ୍ତ ସ୍ୱାମୀର ଚିକିତ୍ସା ସହିତ ପରିବାର ଚଳାଇଲେ, ହେଲେ ସ୍ୱାମୀର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଲା। ଶେଷରେ ବଦନଙ୍କ ମୃତ୍ୟୁ ହେଲା। ସ୍ୱାମୀର ମୃତ୍ୟୁ ପରେ ଭାଙ୍ଗିପଡ଼ି 3 ମାସ ପରେ ମରୁଆ ମଧ୍ୟ ଆରପାରିକୁ ଚାଲିଗଲେ। ହେଲେ ଛାଡ଼ିଗଲେ ଏହି ଦୁଇ ଭାଇ ଭଉଣୀକୁ। ଦିଗଲେଶ ଶବର ଲୋକଙ୍କ ଛେଳି ଚରାଇ ଭଉଣୀଙ୍କ ସହିତ ଅତି ଦୟନୀୟ ଅବସ୍ଥାରେ ଜୀବନ ଜିଉଛି। ବାପା ମନରେଗାରେ ଶ୍ରମିକ ଭାବେ କାର୍ଯ୍ୟ କରିଥିବା ଟଙ୍କା ବ୍ୟାଙ୍କକୁ ବାରମ୍ବାର ଗଲା ପରେ ମଧ୍ୟ ମିଳିନାହିଁ। ଏତେ ସବୁ କଷ୍ଟରେ ଥାଇ ମଧ୍ୟ ଦିଗ୍ଲେଶ ଚଳିତ ବର୍ଷ ମାଟ୍ରିକ ପାସ୍ କରି କଲେଜ ପଢ଼ିବାକୁ ଆଗ୍ରହୀ। ଏଭଳି ଏକ ଅନାଥ ଭାଇ ଭଉଣୀକୁ ରହିବାକୁ ଘର ସହିତ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି।
ସରକାର ବାବା ମରିଗଲା ଯେ କି ପଇସା କି କେନ୍ଟା ନି ପକେଇ ବ୍ୟାଙ୍କରେ ଅଛି ଯେ ବାପାର ମୃତ୍ୟୁର ପଇସା କିନ୍ତୁ ନି ଦେବା, ଯାହା କରୁଛୁ ନି ଦେବା।
କାଣା ଚାହୁଁଛ ବର୍ତ୍ତମାନ?
କାଣା ସରକାର ପଇସା ଚାହୁଁଛୁ ଆମେ। ସରକାର ତ ସୁବିଧା ନି କରିଦେବା। ଗୁଲଗୁଲା ହେଇଯିବ ସେ ଦୁଇ ଦିନ ଲୋକ ଦେଲେ ଖାଉଛନ୍, ନି ହେଲେ ନେଇ। କିନ୍ତୁ ସରକାର ନି ସୁବିଧା କରବା। ଦୁଇ ଦିନ ଖୁବ୍ ଗୁଲଗୁଲା ହେଇଯାଉଛେ।
ଅସୁବିଧା ଆଜ୍ଞା, ଆମ ମା ବାପା ମରିଗଲେ ଆଜ୍ଞା।
କେତେ ବର୍ଷ ହେଲା ମରିକରି?
ମରିଗଲେ 7 ମାସ ହେଇଛି ଆଜ୍ଞା।
ଏବେ ତମର ଘରେ ତୁଇ ଆର୍ କିଏ ଅଛ?
ଦୁଇ ଭଉଣୀ ଅଛୁ।
ଦୁଇ ଭାଇ ଭଉଣୀ ଅଛ?
ଆଜ୍ଞା।
କେନ୍ତା କରି ଚଲୁଛ ବାବୁ?
ଆଜ୍ଞା, ଲୋକ ଦେଲେ ଆଜ୍ଞା ଖାଉଛୁ ଆଜ୍ଞା।
ତୁଇ ପାଠ ପଢୁଛୁ କେନ୍ ତୁଇ?
ପଢୁଛି ଆଜ୍ଞା।
କେତେ ପଢୁଛୁ?
ଆଜ୍ଞା, +2 ପଢୁଛି ଆଜ୍ଞା।
ତୁଇ କାଣା ତୋର କାଣା ଅସୁବିଧା ବେଲେ କାଣା ତୁଇ ସରକାର କାଣା ଏଇଟା ଆବେଦନ କରୁଛୁ କହ?
ଆଜ୍ଞା, ସରକାର ଆଜ୍ଞା।
କିଛି ଗୋଟେ ସାହାଯ୍ୟ କର ବୋଲୁଛୁ?
ଆଜ୍ଞା, କିଛି ସାହାଯ୍ୟ କଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ସୁରେଶ ବିହାରୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।